Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚରର ଫାଇନାଲ୍ ସିଲେକ୍ସନ୍କୁ ନେଇ ଆଶାୟୀ ଏବେ ମଧ୍ୟ ଚିନ୍ତିତ ହୋଇଛନ୍ତି, କାହିଁକିନା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବାରେ ବହୁତ ବିଳମ୍ବ ହେଲାଣି। ଆପଣ ଦେଖିଥିବେ, OAVS ଏବଂ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ମଧ୍ୟରେ OAVS ଦେଖନ୍ତୁ ବିଳମ୍ବରେ ତା'ର ପ୍ରକ୍ରିୟା ଷ୍ଟାର୍ଟ ହୋଇ ତାହା ଶେଷ ହେବାକୁ ଆସିଲାଣି। ବହୁତ ଶୀଘ୍ର ତାଙ୍କର ଜଏନିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯିବ। କିନ୍ତୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଦେଖନ୍ତୁ ତା'ର ପ୍ରୋସେସ୍ ଆଗକୁ ବଢ଼ିପାରୁ ନାହିଁ। ତାକୁ ନେଇ ନିହାତି ଭାବରେ ଆଶାୟୀ ଚିନ୍ତିତ ହେଲେଣି। ଦେଖନ୍ତୁ, ଜୁନ୍ 20ରେ ରହିଛି ORV ଆକ୍ଟକୁ ନେଇ ଯେଉଁ ଭାଇଲେନ୍ସ ରହିଥିଲା ତାକୁ ନେଇ ଶୁଣାଣି। ଏହା ଯଦି ସରକାରଙ୍କ ସପକ୍ଷରେ ଆସେ, ତାହେଲେ ନିହାତି ଭାବେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆଶାୟୀଙ୍କ ସପକ୍ଷରେ ଯାଏ, ଯେଉଁମାନେ କେସ୍ କରିଛନ୍ତି ତାଙ୍କ ସପକ୍ଷରେ ଯାଏ, ତାହେଲେ ନିହାତି ଭାବରେ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ଯେଉଁ ଭ୍ୟାକେନ୍ସି ଆସିଥିଲା ସେଥିରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତାପରେ ହିଁ ଯାହାକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଯେଉଁ ଆସିବାକୁ ଯାଉଛି ସେଥିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ସିଟ୍ ସଂଖ୍ୟା ମଧ୍ୟ ନିହାତି ଭାବରେ ରେଡ୍ୟୁସ୍ ହେବାର ସମ୍ଭାବନା ରହିଅଛି। ତାପରେ ହିଁ ଯାହାକି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନାହିଁ। ସରକାର ଚାହିଁବେ ତାହେଲେ ନିହାତି ଭାବରେ ଏପରି ମଧ୍ୟ ପଦକ୍ଷେପ ନେଇ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଜାରି କରିପାରିବେ। ତାହା ନିହାତି ଭାବରେ ଜୁନ୍ 20ର ଶୁଣାଣି ଉପରେ ହିଁ ନିର୍ଭର କରିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ।